କୁମାର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ, ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଭାଗ୍ୟଲକ୍ଷ୍ମୀ ମହାପାତ୍ରଙ୍କ ପ୍ରତିନିଧି, ଏ ରତାଗଡ଼ ଚାରି ଗାଁର ସଭାପତି। ତେଣୁ ଦାନା ଯେଉଁ ପ୍ରକାର ଆସିବାର ଥିଲା, ସରକାର ବହୁତ ସଚେତନ କରିଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ପ୍ରଥମେ ଦେଉଛି। ସରକାରଙ୍କର ଯେଉଁ ମୁଖ୍ୟ ଆଭିମୁଖ୍ୟ ଥିଲା ଜିରୋ କାଜୁଆଲିଟି, ଲୋକମାନେ ବହୁତ ସଚେତନ। ମୋର ରତାଗଡ଼ ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ସରପଞ୍ଚ ଯାହା କହିବା ଅନୁସାରେ ମାନିକରି ଯାହାର ଚାଳ ଘର ସେ ଛାଡ଼ିକରି ସ୍କୁଲରେ ଆଶ୍ରୟ ନେଇଥିଲେ। ଲୋକମାନଙ୍କୁ ପଞ୍ଚାୟତ ତରଫରୁ ସରକାରଙ୍କ ନୀତି ନିୟମ ଅନୁସାରେ ଯେଉଁମାନେ ରହିଥିଲେ ତାଙ୍କୁ ରନ୍ଧା ଖାଦ୍ୟ, ଚୁଡ଼ା, ଚାଉଳ, ଚୁଡ଼ା ଦିଆଯାଇଥିଲା, ବିସ୍କୁଟ ଦିଆଯାଇଥିଲା, ପିଇବା ପାଣି ଦିଆଯାଇଥିଲା। ଯେଉଁମାନେ ରାତିରେ ରହିଥିଲେ ବି ରନ୍ଧା ଖାଦ୍ୟ ଦିଆଯାଇଥିଲା। ଯେଉଁମାନେ ଅସହାୟ ବର୍ତ୍ତମାନ ଦେଖୁଛନ୍ତି, ରାତିରେ ଆଶ୍ରୟ ନେଇଥିଲେ ସ୍କୁଲ ସେଲ୍ଟରରେ, ସେମାନେ ବର୍ତ୍ତମାନ ଦାବି କରିବା କଥା। ମେଘୁଆ ପାଗ, ଝିପିଝିପି ବର୍ଷା ଲାଗି ରହିଛି। ଦାନାଟା ଟିକେ କୋଲାପ୍ସ ହୋଇଗଲା ଯେଉଁ ପରିମାଣ ହେବା କଥା, କିନ୍ତୁ ଏଠି ପବନ ବୋହି ଚାଲିଛି, ଝିପିଝିପି ବର୍ଷା ଚାଲିଛି। ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି ଏଠି ପଛରେ ଆଗରେ ଠିଆ ହେଇଛନ୍ତି, ସେମାନେ ଚାଷୀବନ୍ଦିଆ ଲୋକ, ତାଙ୍କର ଘର ଛପର ଘର। ତେଣୁ ସେ ବିଲବାଡ଼ି ଦିନ ମଜୁରିଆ କାମ କଲେ ପେଟ ପୋଷା କରନ୍ତି। ତେଣୁ ତାଙ୍କୁ ସକାଳୁ ଚୁଡ଼ା, ଚିନି, ପିଇବା ପାଣି ଯୋଗାଇ ଦିଆଯାଇଛି। ଯଦି ଦରକାର ପଡ଼ିବ, ତେଣୁ ରୋଷେଇ ଖାଦ୍ୟର ବି ବନ୍ଦୋବସ୍ତ କରାଯିବ।